ତିହିଡି ବ୍ଲକ ସ୍ତରୀୟ ମକଡ୍ରିଲ ସିନ୍ଦୋଳ ପଞ୍ଚାୟତ ନୂଆସାହିରେ ହୋଇଛି।
ତେଣୁ ସେତେବେଳେ ଉନ୍ନତମାନର ଜିନିଷ ନଥିଲା। 1999 ମସିହା ପରେ ସରକାର ସ୍ଥିର କଲେ କୋଉ ଭଳିଆ ଭାବରେ ସବୁ ଯନ୍ତ୍ରପାତି ତିଆରି କଲେ ଜିନିଷ ସବୁ ଶୀଘ୍ର କାର୍ଯ୍ୟରେ ଲାଗିପଡ଼ିବ ଆଉ ଆମର କ୍ୟାଜୁଆଲିଟି ଜିରୋ କ୍ୟାଜୁଆଲିଟି ହେବ। ତେଣୁକରି ତାପରେ କଟର ମେସିନ୍ କୁଇକଲି ଗୋଟେ ଗଛ ଗୋଟେ ଗୋଟେ କାଟିବ, ତାତେ ତିଆରି।
ଏଥିରେ ତିହିଡି ତହସିଲଦାର ଜୟଦତ୍ତ ଆଚାର୍ଯ୍ୟ, ବିଡିଓ ନିରଞ୍ଜନ ବାରିକ, ସ୍ଥାନୀୟ ସରପଞ୍ଚ ସୁପ୍ରଭା ପାଣିଙ୍କ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ବନ୍ୟା, ବାତ୍ୟା, ବଜ୍ରପାତ ସମୟରେ କିଭଳି ସଚେତନତା ଅବଲମ୍ବନ କରିବା ଓ ଏଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ଡେମୋ ଦେଖାଯାଇଛି।
ଆଜି ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ଯେଉଁ ସାମୂହିକ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଠି ଆମର ନୂଆସାହିରେ ଯେଉଁ ବନ୍ୟା ଆଶ୍ରୟସ୍ଥଳୀଟି ନୂଆ ହେଇଛି, ଏଠିକାର ଲୋକଙ୍କ ସେସବୁ ବିଷୟରେ ଏତେ ଧାରଣା ନାହିଁ। ତେଣୁ ଆମର ବ୍ଲକ ପ୍ରଶାସନ ତରଫରୁ ଆମ ଆଶ୍ରୟସ୍ଥଳୀଟିକୁ ବଛାଯାଇଥିଲା। ଏଠି ଆମର ସବୁ ବିଭାଗୀୟ ଅଫିସରମାନେ ଆସି ଉପସ୍ଥିତ ଥିଲେ ତଥା ଅଗ୍ନିଶମନ ବାହିନୀର ଆମର ଅଫିସର ଏବଂ ଅନ୍ୟାନ୍ୟ କର୍ମଚାରୀ ଲୋକମାନଙ୍କୁ ସଚେତନ କରାଇଥିଲେ ଏବଂ ଡେମୋ କରି ସବୁ ମକଡ୍ରିଲ କରି ସଚେତନ କରାଇଥିଲେ, କେମିତି ବନ୍ୟା ବିପତ୍ତି ଏବଂ ଅନ୍ୟାନ୍ୟ ଅସୁବିଧା ସମୟରେ ନିଜକୁ ସତର୍କ କରିବେ, ସେଥିପାଇଁ ସମସ୍ତଙ୍କୁ ଜଣାଇଥିଲେ।
ଏହି ପଞ୍ଚାୟତର ନୂଆସାହି ଗାଁ ନଈକୂଳିଆ ଅଟେ। ଲୋକମାନେ କିପରି ବିପଦ ସମୟରେ ସୁରକ୍ଷିତ ରହିବେ ସେ ସମ୍ପର୍କରେ ଆଲୋଚନା ହୋଇଛି। ନିଆଁ ଲିଭାଇବା ଉପାୟ ମଧ୍ୟ ଲୋକମାନଙ୍କୁ ଶିଖାଇ ଦିଆଯାଇଛି। ଏହି ମକଡ୍ରିଲରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଉପସ୍ଥିତ ଥିଲେ।